ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ପରିଣତ ହୋଇଛି। ଆସନ୍ତାକାଲି ସକାଳେ ଏହା ବାତ୍ୟାର ରୂପ ନେବ। ପାରାଦୀପଠାରୁ 950 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। ତେବେ ଏହା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ଜଣାପଡ଼ିନାହିଁ। ବାତ୍ୟା ବୁଲବୁଲକୁ ନେଇ ଏଭଳି କିଛି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ଏସ୍ଆର୍ସିଙ୍କ ସୂଚନା, ଓଡ଼ିଶା ଉପକୂଳ ଛୁଇଁ ନପାରେ ବାତ୍ୟା, ଏଥିପାଇଁ ଲୋକମାନଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ନୁହେଁ ବରଂ ବର୍ଷା ପାଇଁ ସତର୍କ ରହିବାକୁ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆସନ୍ତା 8 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ବର୍ଷା ଲାଗି ରହିବ ବୋଲି ସେ କହିଛନ୍ତି। ତେବେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ସେମାନଙ୍କ ଫସଲ ସୁରକ୍ଷା ପାଇଁ ଆଡଭାଇଜରୀ ଜାରି କରାଯାଇଛି।
କାଲି ଗୋଟିଏ ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ରହିଛି ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଶା ହେଉଛି ଯେ ଆସନ୍ତା 5 ଦିନ ମଧ୍ୟରେ ଏହା ବାଂଲାଦେଶ, ୱେଷ୍ଟବେଙ୍ଗଲ ଏବଂ ଏହାର ନିକଟସ୍ଥ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ ଆମେ ଏପର୍ଯ୍ୟନ୍ତ କରିନାହୁଁ। କିନ୍ତୁ ଏଟା ନିଶ୍ଚିତ, ଏହାର ପ୍ରଭାବରେ 9 ତାରିଖରେ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି ତାହା ଅଶାନ୍ତ ରହିବ।
ବର୍ଷା ପାଇଁ ନିଶ୍ଚିନ୍ତ ଆମେ ସତର୍କ ବର୍ତ୍ତମାନ ରହିବା। କୋଷ୍ଟାଲ ଏବଂ ସାଉଥ ଓଡ଼ିଶାରେ ବି ବର୍ଷା ହେବ, ଇଣ୍ଟେରିୟରରେ କେଉଁଠି କାଁ ଭାଁ ବି ବର୍ଷା ହେଇପାରେ। ବର୍ଷା ଯୋଗୁଁ ଆମକୁ ଏବେ ସତର୍କ ରହିବାକୁ ପଡ଼ିବ। ଯଦି ସେମିତି ସାଇକ୍ଲୋନ୍ର ଦିଗ ପରିବର୍ତ୍ତନ ହୁଏ ବା ଯାହା କିଛି ହେବ, ତାହେଲେ ଆମେ ରେଗୁଲାରଲି ଆପଣମାନଙ୍କୁ ବ୍ରିଫିଂ କରିବୁ ଏବଂ ଜନସାଧାରଣଙ୍କୁ ଜଣାଇବୁ।